ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦନ୍ତି। କିଛି ଦିନ ତଳେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଚାଉଳକୁ ନେଇ ଶ୍ରେୟ ରାଜନୀତି କରୁଥିଲେ। ଏବେ କିଏ କେତେ ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ତାକୁ ନେଇକି ଶ୍ରେୟ ରାଜନୀତି ଆରମ୍ଭ ହୋଇଛି। ଯେଉଁ 80 ଦଶକରେ ଯେଭଳି ଭାବରେ କଂଗ୍ରେସ ସରକାର ସମୟରେ ଗୋଟେ ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଥିଲା, ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କର ଅର୍ଥନୈତିକ ଉନ୍ନତି ପାଇଁ ବ୍ୟବସ୍ଥା ଥିଲା। ଏବେ ଏଇଟା କ'ଣ କରୁଛନ୍ତି ନା, ମହିଳାଙ୍କୁ ଏକ ଫୋକସ୍ ଭାବରେ ବ୍ୟବହାର କରାଯାଉଛି, ମହିଳାଙ୍କୁ ନେଇକି ଏକ ରାଜନୀତି କରୁଛନ୍ତି। କିନ୍ତୁ ମହିଳାଙ୍କ ପାଇଁ କ'ଣ କରିଛନ୍ତି ତାହାର ସ୍ପଷ୍ଟ ଚିତ୍ର ନା ବିଜୁ ଜନତା ଦଳ କହିପାରୁଛି ନା ଭାରତୀୟ ଜନତା ପାର୍ଟି ଦେଇପାରୁଛି। ଆରେ ବ୍ୟାଙ୍କରେ ଋଣ ଅଛି, ଆଇଆରଡିପିରେ ଋଣ ନେଉଥିଲେ, ଏବେ ଋଣ ନେଉଛନ୍ତି, ତୁମେ ନୂଆ କ'ଣଟା କରିଛ? କେବଳ ନୂଆ ଏତିକି କରିଛ, ଯୋଜନା ପରିବର୍ତ୍ତନ କରିବା, ଯୋଜନାର ନାମ ପରିବର୍ତ୍ତନ କରି ଶ୍ରେୟ ନେବା। ନିର୍ବାଚନ ଆସିଲେ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଶ୍ରେୟ ରାଜନୀତି କରନ୍ତି, ନିର୍ବାଚନ ପରେ ତାକୁ ଭୁଲି ଯାଆନ୍ତି। ଏବେ ମଧ୍ୟ ଯେଉଁ ମିଶନ ଶକ୍ତି ହେଉ କି ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ। ଆମେ କାର୍ଯ୍ୟରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନୁ। ଭାରତବର୍ଷରେ ଯେକୌଣସି ଯୋଜନା ହେଇଛି କଂଗ୍ରେସ ସରକାର ସମୟରେ ହିଁ ହେଇଛି। ଆମେ ତ ଡିମ୍ ଡିମ୍ ବାଡ଼େଉ କହୁନୁ ଯେ ଆମେ ସବୁ ଯୋଜନା କରୁଛୁ ବୋଲି। ଯାହା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ତାହା ଆମେ କରିଛୁ, କିନ୍ତୁ ଏମାନେ ଜନମଙ୍ଗଳ ରାଷ୍ଟ୍ରରେ ଯାହା ଦାୟିତ୍ୱ ନ କରିକି ଯିଏ କରିଛି ତା ଯୋଜନାକୁ ଅପହରଣ କରି ନିଜ ଯୋଜନା ବୋଲି କହୁଛନ୍ତି। 2024ରେ ସିଧାସଳଖ ଏହାର ପ୍ରତିଫଳନ ହେବ।